ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଅସହ୍ୟ ଜାଡ଼ରେ ଜନଜୀବନ ହେଲା ଅସ୍ତବ୍ୟସ୍ତ। ଜାନୁଆରୀ 1ରୁ କଡ଼ାକଡ଼ି ହେଲା ନିୟମ। ବାଇକ୍ ଚାଳକ ଓ ପଛ ସବାରିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 8 ତାରିଖରୁ ଖୋଲିବ ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଉଭୟ କ୍ଲାସ୍ ପାଇଁ 100 ଦିନ ହେବ ପାଠପଢ଼ା। ଦଶମ ଶ୍ରେଣୀ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ଯାଏ ପାଠପଢ଼ା ହେବ। ଦ୍ୱାଦଶ ଶ୍ରେଣୀ ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ଯାଏ ପାଠପଢ଼ା ହେବ। ରବିବାର ମଧ୍ୟ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। ମେ 3ରୁ 15 ଯାଏ ଦଶମ ଶ୍ରେଣୀ ପରୀକ୍ଷା ହେବ। ମେ 15ରୁ ଜୁନ୍ 11 ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି।